ସରିଲା ମାଲକାନଗିରି ଜିଲ୍ଲାରେ ସାଧାରଣ ନିର୍ବାଚନ। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମୋଟ 66.60% ମତଦାନ ହୋଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 74.81% ଭୋଟ ହୋଇଛି। ଷ୍ଟ୍ରଙ୍ଗ ରୁମ୍କୁ ଫେରିଛି ଇଭିଏମ୍। ଜିଲ୍ଲାରେ ଥିବା ସବୁ ମତଦାନ କେନ୍ଦ୍ରରୁ ନିର୍ବାଚନ ସାରି ଇଭିଏମ୍ ମେସିନ୍ ସହିତ ଫେରିଛନ୍ତି ପୋଲିଂ ପାର୍ଟି। ଏବେ ସମସ୍ତ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ସଦର ମହକୁମା ପଲିଟେକ୍ନିକ୍ କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ମାଓ ଇଲାକା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଏବଂ ସନ୍ନ୍ୟାସୀଗୁଡ଼ାରୁ ଲଞ୍ଚ ଯୋଗେ ପୋଲିଂ ପାର୍ଟି ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସରିଛି ସାଧାରଣ ନିର୍ବାଚନ, ଯାହାକି ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହୋଇଛି, ଆଉ କହିବା ବଣ୍ଡାଘାଟିଠୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ, ଏସବୁ ଅଞ୍ଚଳରୁ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିଛି, ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଜିଲ୍ଲା ପ୍ରଶାସନ ପୋଲିସକୁ। ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଥିବେ, ବର୍ତ୍ତମାନ ସକାଳ ସୁଦ୍ଧା ସବୁ ପୋଲିଂ ବୁଥରୁ ବର୍ତ୍ତମାନ ପହଞ୍ଚି ସାରି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଲାଣି। ଏ ଗୋଟେ ବଡ଼ କଥା କହିବା, ଯେଉଁ 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ ପହଞ୍ଚି ସାରିଛି, ଏହା ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଗୋଟେ ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବନି। ଦେଖୁଥିବେ, ପୋଲିଂ ପାର୍ଟି କେବଳ ଆଉ କାଁ ଭାଁ ଗୋଟିଏ ଦୁଇଟି ବୁଥ୍ ଛାଡ଼ିଦେଲେ ସବୁ ଅଞ୍ଚଳରୁ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର।
ବହୁତ ସୁନ୍ଦର ଭାବରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିଥିଲୁ, ଯେଉଁ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ଯେଉଁ 2024। ଆଉ ସମସ୍ତେ ରାତିରେ ପଳାଇ ଆସିଥିଲେ। ଆଉ ଯେଉଁ ଆମେ ସେତେବେଳେ ସମସ୍ତଙ୍କୁ କହିଥିଲୁ ଯେ ଜଲ୍ଦି ଦେଇକି ମାନେ ରିଲିଫ୍ ହେଇଯାଆନ୍ତୁ, କିନ୍ତୁ ଯେଉଁମାନେ ଟିକେ ରହିଯାଇଥିଲେ ଦୁଇ ଚାରି ଜଣ, ମାନେ ଦୁଇ ଚାରିଟା ଟିମ୍, ସେମାନେ ମଧ୍ୟ ଏବେ ରିଲିଫ୍ ହେଇସାରିଲେଣି। ସେଗୁଡ଼ା ଆକ୍ଚୁଆଲି ଆଗରୁ ପ୍ଲାନିଂ କରାହେଇଥିଲା, କେମିତି ସେମାନେ ଜଲ୍ଦି ନିର୍ବାଚନ କରିକି କେମିତି ଫେରିବେ। ତେଣୁକରି ମାନେ ଯେହେତୁ ରାସ୍ତାଘାଟର ସୁବିଧା ବି ହେଇଯାଇଛି, ଖାଲି ପାଣିର ଟିକେ ଅସୁବିଧା ଥିଲା ବୋଲି ସେମାନେ ଯାଇଥିଲେ। ଆଉ ଯଥାଶୀଘ୍ର ସେମାନେ କାଲି ରାତିରେ ଫେରି ଆସିଛନ୍ତି। ସେଟା ଦେଖନ୍ତୁ, ସେଟା ତ ଆମର କଲେକ୍ଟର ସାର୍ ଅଛନ୍ତି, SP sir ଅଛନ୍ତି କି ହାୟର ଅଥରିଟି ଅଛନ୍ତି, ସେମାନେ ମାନେ CAPF ଯେଉଁ BSF ଆମ ତାଙ୍କର ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ତା ସହିତ ଆମର ଲୋକାଲ୍ ଯେଉଁ ଆର୍ମ, ଯେଉଁ ଷ୍ଟେଟ୍ ଆମର ଯେଉଁ ଓଡ଼ିଶା ଆର୍ମ ପୋଲିସ କେମାନେ ଯେଉଁ ଅଛନ୍ତି, ଆର୍ମ ପୋଲିସ ଫୋର୍ସ, ସମସ୍ତଙ୍କର ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ କର୍ଡ଼ନିଂ କରାହେଇଥିଲା, ଯେମିତି ଆମେ ମାନେ ସେନ୍ସିଟିଭ୍ ବୁଥ୍ ଅଛି କି କ୍ରିଟିକାଲ୍ ବୁଥ୍, ସମସ୍ତଙ୍କୁ ମାନେ ପ୍ରପର୍ କର୍ଡ଼ନରେ ରଖାହେଇଥିଲା ଆଉ ମାନେ ପୁରା ଆଲର୍ଟ ଥିଲେ। ତେଣୁକରି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ଆମର ନିର୍ବାଚନ ହେଇଛି।
ଯେଉଁଭଳି ଭାବରେ ଆପଣ ଇଲେକ୍ସନ ସାରିଛନ୍ତି, କେମିତି ପୁରା ଶାନ୍ତି ଶୃଙ୍ଖଳା ସହିତ ଫେରିଛନ୍ତି?
ହଁ, ବହୁତ ଭଲ ହେଇଛି। ପୋଲିଂ ବି ଭଲ ହେଇଥିଲା। 740 କ୍ୟାଣ୍ଡିଡେଟ୍ସ ମାନେ ଆସିଥିଲେ ଭୋଟ ଦେବା ପାଇଁ। କିନ୍ତୁ ଶାନ୍ତି ଶୃଙ୍ଖଳାରେ ସବୁ ଆମେ ସବୁ କାମଟା ପୋଲିଂ ଶେଷ ହେଲା।
କିଛି ଅସୁବିଧା ହେଇନି?
ନାଇଁ, କୌଣସି ଅସୁବିଧା ହେଇନି ଆଜ୍ଞା। ପ୍ରଥମ ଥର ପଡ଼ିଛି।
ଅବଶ୍ୟ ଟିକେ ଟାଇମ୍ ଲାଗିଲା, ଯେହେତୁ ଏଥର ସଖୀ ବୁଥଟା ପ୍ରଥମ ଥର ହେଇଥିଲା, କିନ୍ତୁ ହେଲେ ବି ସମସ୍ତେ କଷ୍ଟ କରିକି ନିଜ କାମ ସାରିକି ଆସିକି ଏଠି ଭଲ ଭାବରେ ଡିପୋଜିଟ୍ କରିକିନା ସବୁ ଜିନିଷ ରିସିଭ୍ କରିକି ଆମେ କମ୍ପ୍ଲିଟ୍ କଲୁ।
ମାଓବାଦୀ ଭୟରେ, ଯାହାକି ମାଓବାଦୀ ଭୟ ଦେଖାଇ ସେମାନେ ନିଜର ମତ ସାବ୍ୟସ୍ତ କରିପାରୁନଥିଲେ, କିନ୍ତୁ ଏଥର ସମୟ ବଦଳିଛି। ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯୋଗୁଁ ନିଜର ପ୍ରଥମ କରି ସେଇଠି ଏଇ ସ୍ୱାଭିମାନୀ ଲୋକେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଉ ଯାହା ଗୋଟିଏ ପ୍ରକାର କହିବା, ମାଲକାନଗିରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ସବୁ ଅଞ୍ଚଳରୁ ଏଠି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆଉ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ବର୍ତ୍ତମାନ EVM machine ମଧ୍ୟ ପହଞ୍ଚି ସାରିଛି। ଏହା ଜିଲ୍ଲା ପ୍ରଶାସନ ପୋଲିସକୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଲକାନଗିରି, ପ୍ରସାଦ ନାୟକ, କଳିଙ୍ଗ ଟିଭି।